Hello friend, welcome to my channel. ଭାବପୂର୍ଣ୍ଣ ଭଜନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଆଜିର ଭିଡ଼ିଓଟି ହେଉଛି, ଏମିତି ସ୍ତ୍ରୀମାନଙ୍କ ଘରେ କେବେ ମାତା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ଜାଣନ୍ତୁ ଭାଗ୍ୟଶାଳୀ ସ୍ତ୍ରୀମାନଙ୍କର ପରିଚୟ କିପରି ହୋଇଥାଏ। ସ୍ତ୍ରୀମାନଙ୍କର ଏହି ୫ଟି ଅଙ୍ଗ ବଡ଼ ହେଲେ ସେହି ସ୍ତ୍ରୀକୁ ଅତ୍ୟନ୍ତ ଭାଗ୍ୟଶାଳୀ ମନାଯାଇଥାଏ। ଏଭଳି ମହିଳା ସବୁଠି ସୁଖ ସମୃଦ୍ଧି ନେଇ ଆସିଥାନ୍ତି। ଲମ୍ବା କେଶ ଥିବା ମହିଳା ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ସେମାନେ ମାତା ଲକ୍ଷ୍ମୀଙ୍କ ପ୍ରତୀକ ହୋଇଥାନ୍ତି। ଏଭଳି ମହିଳା ଖୁବ୍ ଶାନ୍ତ ଏବଂ ଦୟାଳୁ ସ୍ୱଭାବର ହୋଇଥାନ୍ତି। ଏହି ସ୍ତ୍ରୀମାନେ ପରିବାରକୁ ସବୁବେଳେ ଯୋଡ଼ିକି ରଖିଥାନ୍ତି। ଲମ୍ବା ଆଙ୍ଗୁଠି ଥିବା ମହିଳାମାନେ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ସ୍ତ୍ରୀର ନାକ ଲମ୍ବା ହୋଇଥାଏ, ସେମାନେ ଅତ୍ୟନ୍ତ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ଐଶ୍ୱର୍ଯ୍ୟ ପ୍ରାପ୍ତ କରିଥାନ୍ତି। ମହିଳାଙ୍କର ବକ୍ଷ ବଡ଼ ହୋଇଥିଲେ ସେମାନେ ଉତ୍ତମ ସନ୍ତାନକୁ ଜନ୍ମ ଦେଇଥାନ୍ତି। ଲମ୍ବା ବେକ ଥିବା ମହିଳାମାନେ ଧନ ସମ୍ପତ୍ତିର ଅଧିକାରିଣୀ ହୋଇଥାନ୍ତି। ବେକରେ କଳା ଯାଇଥିଲେ ସେମାନେ ସୁଲକ୍ଷଣା ହୋଇଥାନ୍ତି। ସେମାନେ ସୌଭାଗ୍ୟ ଏବଂ ଧନ ସମ୍ପତ୍ତିକୁ ଆକର୍ଷିତ କରିଥାନ୍ତି। ବେକ ପଛରେ କଳା ଯାଇଥିଲେ ଧନର ଅଭାବ ହୋଇଥାଏ। ବେକ ମୋଟା ଥିଲେ ସେ ସବୁବେଳେ ଦୁଃଖ ପାଇଥାଏ। ଚାଲନ୍ତୁ ଜାଣିବା ମହିଳାମାନଙ୍କର କେଉଁ ଅଙ୍ଗରେ କଳା ଯାଇଥିଲେ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ମହିଳାଙ୍କ ମୁଣ୍ଡରେ କଳା ଯାଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି। ସେମାନଙ୍କୁ ଜୀବନରେ ସଫଳତା ମିଳିଥାଏ। ଏଭଳି ମହିଳା ଧନ ସମ୍ପତ୍ତିକୁ ଆକର୍ଷିତ କରିଥାନ୍ତି। କାନରେ କଳାଯାଇ ସଂସ୍କାରୀ ହୋଇଥାନ୍ତି। ହାତ ପାପୁଲିରେ କଳା ଯାଇଥିବା ମହିଳାମାନେ ଧନର ଆଗମନ ହୋଇଥାଏ ତାଙ୍କମାନଙ୍କ ପାଇଁ। ବେକରେ କଳା ଯାଇଥିବା ମହିଳାମାନେ, ସେଇଭଳି ସ୍ତ୍ରୀମାନେ ଆଭୂଷଣ ପ୍ରାପ୍ତକାରୀ ହୋଇଥାନ୍ତି। ଚାଲନ୍ତୁ ଏବେ ଜାଣିବା ମହିଳାମାନେ କିପରି ଶୋଇଲେ ଦାରିଦ୍ରତା ଆସିଥାଏ। ମହିଳାମାନେ କେଶ ଖୋଲା କରି ଏକୁଟିଆ କେବେ ଶୋଇବା ଉଚିତ ନୁହେଁ। ନିଜ ସ୍ୱାମୀ ସହିତ ଥିଲେ କେଶ ଖୋଲି ଶୋଇପାରିବେ। ମହିଳାମାନେ ଉତ୍ତର ଏବଂ ପଶ୍ଚିମ ଦିଗକୁ ମୁଖ କରି ଶୋଇବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ସ୍ତ୍ରୀ ସର୍ବଦା ନିଜ ସ୍ୱାମୀ ବାମ ପାଖରେ ଶୋଇବା ଉଚିତ, ଯାହାଦ୍ୱାରା ସୌଭାଗ୍ୟରେ ବୃଦ୍ଧି ହୋଇଥାଏ। ସ୍ୱାମୀ ସ୍ତ୍ରୀ ଶୋଇବା ପରେ ଜାଗ୍ରତ ରହିବା ଉଚିତ ନୁହେଁ, ନଚେତ୍ ସେହି ଘରେ ମାତା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ଏବେ ଚାଲନ୍ତୁ ଜାଣିବା ଶୋଇବା ସମୟରେ ମହିଳାମାନେ ନିଜ ପାଖରେ କେଉଁ ଜିନିଷ ରଖିବା ଉଚିତ ହୋଇନଥାଏ। ରାତିରେ ଶୋଇବା ପୂର୍ବରୁ ମହିଳାମାନେ ନିଜ କେଶରେ ସୁଗନ୍ଧିତ ତେଲ ଲଗାଇବା ଉଚିତ ନୁହେଁ ଏବଂ ପାଖରେ ରଖିଥିବା ମଧ୍ୟ ଉଚିତ ନୁହେଁ। ଶୋଇବା ସମୟରେ ପାଖରେ ଜଳପୂର୍ଣ୍ଣ ପାତ୍ର ରଖିବା ଉଚିତ ନୁହେଁ। ଏହାଦ୍ୱାରା ଚନ୍ଦ୍ରମା ଦୁର୍ବଳ ହେବା ସହିତ ମାନସିକ ରୋଗ ହୋଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ ଲୁହାର ନିର୍ମିତ ବସ୍ତୁ ମଧ୍ୟ ରଖିବା ଉଚିତ ନୁହେଁ। ସେଥିରେ ମ୍ୟାଗ୍ନେଟିକ୍ ପ୍ରପର୍ଟି ଥିବାରୁ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହା ବ୍ୟତୀତ କେଶ ଖୋଲା କରି ଶୋଇବା ମଧ୍ୟ ଉଚିତ ନୁହେଁ। କେଶ ଖୋଲା କରିକି ଶୋଇଲେ ମା ଲକ୍ଷ୍ମୀ କ୍ରୋଧିତ ହେଇଥାନ୍ତି। ନାନା ପ୍ରକାରର ଅସୁବିଧା ଆପଣଙ୍କ ଘରକୁ ଆସିଥାଏ। ଏଥିରେ ମଧ୍ୟ ନକାରାତ୍ମକ ଉର୍ଜା ବହୁତ ବଢ଼ିଥାଏ। ଏବେ ଚାଲନ୍ତୁ ଜାଣିବା ମହିଳା ସକାଳୁ ଉଠିବା ମାତ୍ରେ ଏହି ଜିନିଷର ଦର୍ଶନ କରିବା ଉଚିତ ନୁହେଁ। ସକାଳୁ ଉଠି ମହିଳାମାନେ ଆଇନା ଦେଖିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ଶାସ୍ତ୍ର ଅନୁଯାୟୀ ସକାଳୁ ଉଠିବା ପରେ ମହିଳାମାନେ ନିଜର ଛାଇ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଭ୍ରମ ନିର୍ମାଣ ହୋଇଥାଏ। ଏହା ବ୍ୟତୀତ ଛୁରୀ କିମ୍ବା ଅନ୍ୟ ଧାରୁଆ ଅସ୍ତ୍ରଶସ୍ତ୍ର ଦେଖିବା ମଧ୍ୟ ଉଚିତ ହୋଇନଥାଏ, ନଚେତ୍ ନକାରାତ୍ମକତା ସୃଷ୍ଟି ହୋଇଥାଏ। ଆପଣମାନଙ୍କ ଘରକୁ କଳା ଶକ୍ତିର ଆଗମନ ହୋଇଥାଏ।
ତେଣୁ ସାବଧାନ ହୋଇଯାଆନ୍ତୁ। ଏହି ଅନୁଚିନ୍ତାରେ ଆମେ କିଛି କହିଛୁ, ଆପଣଙ୍କର ଦୈନନ୍ଦିନ ଜୀବନରେ ନିଶ୍ଚିନ୍ତ କାମରେ ଆସିଥିବ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।